ଡଲି ଅପା, ଆପଣ ତ ଜନ୍ମ ହେଇଥିଲେ ଗୋଟେ ଜମିଦାର ପରିବାରରେ କେନ୍ଦ୍ରାପଡ଼ାରେ। ସେତେବେଳେ ହୁଏତ ପରିବାରରେ କିଛି ଅଭାବ ଅସୁବିଧା ନଥିବ, ଆପଣ ପାଠଶାଠ ପଢ଼ି ଗୋଟେ ବଡ଼ ଚାକିରିଟେ କରିପାରିଥାନ୍ତେ, ଅଭିନୟକୁ କାହିଁକି ବାଛିଲେ?
ମୋର ପିଲାବେଳ ନଥିଲା, ମୋର ପିଲାବେଳ ନାହିଁ। ପିଲାବେଳୁ ମୋର ମା ମରିଯାଇଥିଲେ, ତେଣୁ ପିଲାବେଳଟା କ'ଣ ମୁଁ ଜାଣିନି। ତେଣୁ ବାପାଙ୍କ ବଡ଼ ଭଉଣୀ ଭାଇ ସେମାନେ ସବୁ ଜେଜେବାପା ଜେଜେମାଙ୍କ ପାଖରେ ବାହାରେ ରହୁଥିଲେ, ମୁଁ ଏକୁଟିଆ ବାପାଙ୍କ ପାଖରେ ରହୁଥିଲି। ତେଣୁ ପିଲାମାନେ କେମିତି ଖେଳନ୍ତି, କେମିତି କ'ଣ କରନ୍ତି କ'ଣ, ସେଗୁଡ଼ା ସବୁ ମୁଁ କିଛି ଜାଣେନି। ମୁଁ କେବଳ ଖାଏ, ପାଠ ପଢ଼େ, ଏଇଆ। ଚାକର ଚାକରାଣୀ ଥାଆନ୍ତି, ମୋତେ ବୁଲେଇବାକୁ ନେଇଯାଆନ୍ତି, ଇଏ କରିଦିଅନ୍ତି, ଏଇଆ ସବୁ। ଆଉ ନହେଲେ ମୁଁ ମୋର ପିଲାବେଳ ମୁଁ କିଛି ଜାଣିନି କେମିତି କ'ଣ ହୁଏ। ତାପରେ ବଡ଼ ହେଲା ପରେ ଯେତେବେଳେ ମୁଁ ଜାଣିଲି, ସ୍କୁଲ ଗଲି, ପାଠ ପଢ଼ିଲି, ବାପା ମୋତେ ନେଇ ସ୍କୁଲରେ ଆଡ଼ମିସନ୍ କରେଇଲେ, ତାପରେ ପାଠ ପଢ଼ିଲି, ସେତେବେଳେ ଜାଣିଲି ଅଭିନୟ କରିବା, ଆକ୍ଟିଂ କରିବା। ସ୍କୁଲରେ ସବୁ ଡ୍ରାମା, ଗୀତିନାଟ୍ୟ ଫିତିନାଟ୍ୟ ହୁଏ, ମୋର ଇଚ୍ଛା ହୁଏ ମୁଁ ଟିକେ ଆକ୍ଟିଂ କରନ୍ତି କି, ମୋତେ କି କହନ୍ତେ କି। ତାପରେ ସାର୍ଙ୍କୁ ବାପା କହିବେ ତାକୁ ଗୋଟେ ଦିଅନ୍ତୁ, ସେ କରିବ କି କ'ଣ କରିବ, ମୋତେ ସେଠୁ ଦିଅନ୍ତି, ମୁଁ ବଢ଼ିଆ କି କରେ, ସମସ୍ତେ ମୋତେ ପ୍ରଶଂସା କରନ୍ତି, ମୁଁ ଏଇ ମୁଁ ବଢ଼ିଆ କରୁଛି ଆଉ ତାପରେ ମୁଁ କରେ।
ସେଇ ପିଲାବେଳେ ହିଁ ଆପଣ ମାଆଙ୍କୁ ହରେଇଲେ, ତାପରେ କିଛି ବର୍ଷ ପରେ ବାପା ବି ଚାଲିଗଲେ, ତାପରେ ପରିବାରର ଦାୟିତ୍ୱ କହିବାକୁ ଗଲେ ଆପଣଙ୍କ କାନ୍ଧକୁ ଆସିଗଲା। କେତେ ସଂଘର୍ଷ କରିବାକୁ ପଡ଼ିଥିଲା ସେତେବେଳେ?
ବହୁତ ସଂଘର୍ଷ କରିବାକୁ ପଡ଼ିଛି। ଏବେ ବି ସେଇଟା ମନେ ପଡ଼ିଲେ ଆଖିରେ ଲୁହ ଚାଲି ଆସେ।
ଏମିତି କିଛି ସେଇ ପିଲାଦିନର ସେଇ ସଂଘର୍ଷ ଦିନର ଘଟଣା ବିଷୟରେ ଆପଣ କହିବାକୁ ଚାହିଁବେ, ଯାହା ହୁଏତ ଆଗରୁ କେବେ କାହାକୁ କହିନାହାନ୍ତି ବା ନିଜେ ଯେତେବେଳେ ବସିକି ଭାବନ୍ତି?
ନା ନା ନା, ସେଗୁଡ଼ାକ ମୁଁ ମୋଟେ କୋଉ ଯେଉଁ ପିରିୟଡ଼ଟା ଚାଲିଯାଇଛି ସେ ବିଷୟ ମୁଁ କେବେ ବି ଚିନ୍ତା କରିନି, କେବେ ବି ଭାବେନି ଯେ ମୁଁ ଏଇଆ ହେଇଥିଲେ ଏଇଆ ହେଇଥାନ୍ତା, ଏଇଆ କରିଥିଲେ ମୁଁ ଏଠି ଗୋଟେ ବଡ଼ ଆର୍ଟିଷ୍ଟ ହେଇପାରିଥାନ୍ତି କି ମୁଁ ବାହା ହେଇଯାଇଥିଲେ ଗୋଟେ କେଉଁଠି IAS ଅଫିସରକୁ ବାହା ହେଇଥାନ୍ତି କି, ସେଗୁଡ଼ାକ ମୁଁ କେବେ ଚିନ୍ତା କରିନି କି ଭାବିନି। ସେଗୁଡ଼ା ମୋଟେ ମୁଣ୍ଡରେ ମୁଁ ପୂରେଇନି। ଯେତେବେଳେ ଯାହା ଆସିଛି ମୁଁ ତାକୁ ଦୃଢ଼ତାର ସହିତ ସାମ୍ନା କରିଛି। ସେତେବେଳେ ତ ଏତେ ପଇସା ରୋଜଗାର ନଥିଲା, ବହୁତ ଛୋଟ ଛୋଟ ଭାଇ ଭଉଣୀ ଥିଲେ, ସମସ୍ତେ ପାଠ ପଢ଼ିବେ, ସମସ୍ତେ ଭଲ ଜାଗାରେ ବାହା ହେବେ, କେହି କହିବେନି ଯେ ଆର୍ଟିଷ୍ଟଟା ଏମିତି ସେମିତି ଜାଗାରେ ବାହା କରିଦେଲା କି ପାଠ ପଢ଼େଇଲାନି, ସେଇଟା ଯେମିତି କେହି ନ କହିବେ ସେ ଦିଗକୁ ବି ମୁଁ ଦୃଷ୍ଟି ଦେଉଥାଏ। ତେଣୁ ସେଗୁଡ଼ାକ ମୁଁ ମୋଟେ କେବେ ବି ଭାବିନି କି ଚିନ୍ତା କରିନି।
ଏ ପର୍ଯ୍ୟନ୍ତ ଯେତେ ବି ଇଣ୍ଟରଭ୍ୟୁ ଦେଇଥିବେ ବା ଯୁଆଡ଼େ ଯାଇଥିବେ, ସମସ୍ତେ ପ୍ରାୟ ଆପଣଙ୍କୁ ସେଇ କୋଶ୍ଚିନ୍ଟା ପଚାରିଥିବେ, ବହୁତ ଲୋକଙ୍କୁ ଆପଣ ଆନ୍ସର୍ ବି ଦେଇଥିବେ। ଆଜି ବି ସେଇ ଗୋଟିଏ କୋଶ୍ଚିନ୍ ମୁଁ ପଚାରିବାକୁ ଚାହିଁବି ଯେ ଆପଣ
ବାହା ହେଲେନି କାହିଁକି? ଏଇଆ ତ।
ବାହା ହେଲେନି, ଘର ସଂସାର କଲେନି, ଭାଇ ଭଉଣୀଙ୍କ କ୍ୟାରିୟର, ସେମାନଙ୍କ ଭବିଷ୍ୟତ ପାଇଁ ଆପଣ ଚିନ୍ତା କଲେ।
ମୁଁ ଯେତିକି ବାହା ହେଇଛି ଓଡ଼ିଶାରେ ଏମିତି କେହି ବାହା ହେଇନଥିବେ। ମାନେ ଆଖି ବୁଜିକି ହାତ ବୁଲେଇ ଦେବ, ଯେତିକ ପୁଅ ଝିଅ ଇଣ୍ଡଷ୍ଟ୍ରିରେ ସବୁ ମୋ ପୁଅ ଝିଅ, ଆଉ ଯେତିକ ବୟସ୍କ ଲୋକ ସମସ୍ତେ ମୋ ବର ହେଇଥିବେ। ତେଣୁ ମୋଠୁ ଅଧିକା କେହି ବାହା ହେଇନଥିବେ। ଏମିତି ବେଦିରେ ବସି ହାତ ଗଣ୍ଠି ପଡ଼ି ସିନା ବାହା ହେଇନି, ନହେଲେ ମୁଁ ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କୁ ବାହା ହେଇଛି।
ଏଇ ବୟସରେ ଆପଣ ଘରେ ଏକୁଟିଆ ବସନ୍ତି ବା ଟିକେ ଯେତେବେଳେ ନିଜର ଅତୀତକୁ ମନେ ପକାନ୍ତି, ଟିକେ ଦୁଃଖ ହୁଏନି?
ଜମା ନାହିଁ, ଜମା ନାହିଁ। ମୋତେ ସେଇ ଫୁର୍ସତ କାହିଁ ମନେ ପକେଇବା ପାଇଁ, ଚିନ୍ତା କରିବା ପାଇଁ ଫୁର୍ସତ ନଥାଏ। ସକାଳୁ ଉଠିବି, ଦାନ୍ତ ଘଷିବି, ଗାଧେଇବି, ଠାକୁର ପୂଜା କରି ସାରିଲା ବେଳକୁ ଗାଡ଼ି ଆସି ପହଞ୍ଚିଥିବ, ଚାଲିଲି ସୁଟିଂ। ସେଇଠି ତ ମୋର ବିରାଟ ସଂସାର, ମୋର ଛୁଆ ପିଲା, ସେଇଠି କିଏ ପାଣି ଦେଲା, କିଏ ଜଳଖିଆ ଦେଲା, କିଏ ମେକଅପ୍ କରିଦେଲା, କିଏ କଷ୍ଟ୍ୟୁମ୍ ପିନ୍ଧେଇ ଦେଲା, ତାପରେ ଚାଲିଲି, ସର୍ଟ ଦେଲି, ମୋର ବିରାଟ ସଂସାର। 10ଟା ବେଳେ ପ୍ୟାକଅପ୍ ହେଲା, ଆସିଲି, ଖାଇଲି, ପଡ଼ିଲି ବେହୋସ, ତାପରେ ସକାଳୁ ଉଠିଲି, ପୁଣି ଚାଲିଲା।
16-17 ବର୍ଷ ବୟସରେ ବା ଯେତେବେଳେ ଆପଣ ସିନେମାରେ ବହୁତ ଆକ୍ଟିଭଲି କାମ କରୁଥିଲେ, କେବେ ପ୍ରେମ ହେଇନଥିଲା?
ହଁ, ହେଇନି କାହିଁକି, ସେଟା ମିଛ କଥା କହିବିନି, ସେମିତି ହେଇଛି। କିନ୍ତୁ ଗୋଟେ ମୋ ଆଗରେ ଗୋଟେ ବିରାଟ ଗୋଟେ କର୍ତ୍ତବ୍ୟଟା ଥିଲା ତ, ଆଉ ସେଥିପାଇଁ ଆଉ ସେ ପ୍ରେମ ଫ୍ରେମକୁ ଆଉ ମୁଁ ସିଆଡ଼େ ଟିକେ ନଜର ଦେଇପାରିଲିନି। ଆଉ
ଭାଇ ଭଉଣୀ ବା ପରିବାର ପାଇଁ ଆପଣ ପ୍ରେମକୁ ବି ଏଡ଼େଇ ଦେଇଛନ୍ତି।
ହଁ, ବହୁତ କିଛି।
ସେଇ ଭାଇ ଭଉଣୀ ମାନେ କେବେ ଆପଣଙ୍କୁ ବାଧ୍ୟ କରିନାହାନ୍ତି ଯେ ଅବା ବାହା ହେଇଯାଅ?
ହଁ, କରିଛନ୍ତି, ବହୁତ ଥର କହିଛନ୍ତି, କିନ୍ତୁ ସେମାନେ ତ ଛୋଟ, ସେ ତ ପରିସ୍ଥିତି ବୁଝନ୍ତିନି ନା। ମୁଁ ବାହା ହେଇଗଲେ କାଲି ସକାଳେ କ'ଣ ହବ ସେ ଚିନ୍ତା କରିନଥାନ୍ତି, ସେଟା ସେ ଚିନ୍ତା କରିନଥାନ୍ତି ନା। ତେଣୁ ସେମାନେ କୁହନ୍ତି, କିନ୍ତୁ ମୁଁ ସେମାନଙ୍କୁ ମାନେ ଆଡ଼େଇ ଦେଇଛି ସେମାନଙ୍କ କଥା। ସେସବୁ ବିଷୟ ତୁମେ ଚିନ୍ତା କରନା, ବାହା ହେବା ନ ହେବା କଥା ସେଇଟା ମୁଁ ବୁଝିବି, ଯେତେବେଳେ ସମୟ ଆସିବ ମୁଁ ନିଜେ ଠିକ୍ କରିବି ଆଉ ତମମାନଙ୍କୁ କହିବି ମୁଁ ବାହା ହେଉଛି ବୋଲି।
ଆଉ ସେମିତି ଗୋଟିଏ ପରେ ଗୋଟିଏ ଦିନ ଆପଣ ବିତେଇ ଦେଲେ ଆଉ ବାହା ହେଲେନି। କ'ଣ ଲାଗେ ଯେ ଆପଣଙ୍କର କୋଉ ଚରିତ୍ର ପାଇଁ ଦର୍ଶକମାନେ ସବୁଠୁ ଅଧିକା ଆପଣଙ୍କୁ ଭଲ ପାଇବା ଦେଇଛନ୍ତି?
ମା ପାଇଁ ମୋତେ ବହୁତ ସମସ୍ତେ ଭଲ ପାଆନ୍ତି। ମୁଁ ଯେତେ ଯାହା ଅଭିନୟ କରେ, ଯେତେ ପ୍ରକାର ଆକ୍ଟିଂ କରେ, ମୁଁ ମା କିମ୍ବା ଜେଜେମା ରୋଲ୍ କଲେ ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ସବୁ ଏବେ ତ ସବୁ ମୋବାଇଲ ହେଇଗଲାଣି, ସବୁ ମେସେଜ ଫେସେଜ ଦେଖେ ସମସ୍ତେ। ମୁଁ ସକାଳୁ 2-3ଟା ମେସେଜ ଦେଖିଦେଲେ ମୋ ମନ ଖୁସି ହେଇଯାଏ।
ଅପା, ଆପଣଙ୍କ ଅଭିନୟ ଏଇ ସିନ୍ଟା ବଢ଼ିଆ କରିଛନ୍ତି, ଏଥିରେ ଏମିତି ହେଲା, ସେମିତି କରିଛନ୍ତି, ଭଲ ହେଇଛି, ଏମିତି ଡାଇଲଗ୍ଟା ବଢ଼ିଆ କହିଲେ ହୁଏ। ଆଉ ଯେତେବେଳେ ଏସବୁ ନଥିଲା, ଏ ସକାଳୁ ଗୋଟିଏ ଫୋନ୍ ଆସେ, ଅପା, ଆଜି ସେ ସିନ୍ଟାରେ ସେ ଯେଉଁ କଲେନି, ଆଉ ବହୁତ ବଢ଼ିଆ ଲାଗିଲା, ଭାରି ଭଲ ଲାଗେ।
ଆପଣ ଅନେକ ସିନେମାରେ ମା ଚରିତ୍ର କରିଛନ୍ତି, ତୁଣ୍ଡ ବାଇଦ, ଭାଗ୍ୟ ହାତେ ଡୋରି, ସକଳ ତୀର୍ଥ ତୋ ଚରଣେ, ଏସବୁ ସିନେମାରେ ମା ଚରିତ୍ର ଆପଣଙ୍କର ଅଭିନୟଟା ପୁରା ସେଥିରେ ଜୀବନ୍ତ ଥାଏ, ସମସ୍ତଙ୍କୁ ଜୀବନ୍ତ ଲାଗେ। ବାସ୍ତବ ଜୀବନରେ ଆପଣ ମା ନ ହେଇ ବି ପରଦାରେ ଗୋଟେ ମା ଚରିତ୍ର ଏତେ ଜୀବନ୍ତ ଭାବେ, ଏତେ ନିଖୁଣ ଭାବେ କେମିତି କରିପାରନ୍ତି?
ସେଇଥିପାଇଁ କୁହନ୍ତି ଅଭିନୟ ଯେ ଡଲିବା ଗୋଟେ ଭଲ ଆକ୍ଟିଂ କରୁଛି। କେମିତି ଆମେ ଗୋଟେ ଚରିତ୍ର ଭିତରେ ପୁରା ପଶିଯିବା ଦରକାର। ଲୋକ ସେଠି ଡଲିବାକୁ ଭୁଲିଯିବେ, ସେଠି ଖାଲି ସେଇ ମାଟାକୁ ଦେଖୁଥିବେ। ସିଦ୍ଧାନ୍ତ ମହାପାତ୍ର କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର ମୋ ପୁଅ ହେଇଛନ୍ତି, ମୁଁ ଯଦି ସେତିକି ତାଙ୍କ ସାଙ୍ଗରେ ଇନଭଲ୍ଭ ହେଇକି ତାଙ୍କର ମାର ଅଭିନୟ କରିବା ଇଏଟା ଯଦି ନ କରିବି, ତାହେଲେ ତ ମୋତେ ଡଲେବା ଡଲେବା ଭଳିଆ ଲାଗିବ, ସିଏ ବି ସେ ମୁନା ମୁନା ଭଳିଆ ଲାଗୁଥିବ। କିନ୍ତୁ ସେଇ ଚରିତ୍ରର ଇଏଟା ସେମିତି, ତେଣୁ ପୁରା କ୍ୟାରେକ୍ଟର ଭିତରେ ପଶିଯିବାର ଅଛି। ମୁଁ ପ୍ରଥମେ ଆଗେ କ୍ୟାରେକ୍ଟରଟି ଦେଖେ, ଚରିତ୍ରଟା କ'ଣ ଅଛି, କେମିତି ଅଛି, ସ୍ନେହମୟୀ ମାଟିଏ ଅଛି କି ରାଗି ମାଟା ଅଛି କି ସମସ୍ତଙ୍କୁ ଶାସନ କରୁଥିବା ମାଟିଏ ଅଛି। ମୁଁ ଆଗେ ସେ ଚରିତ୍ରଟା ଦେଖେ, ପଢ଼େ, ବୁଝେ, ତାପରେ ଡାଇରେକ୍ଟର ଯାହା କୁହନ୍ତି ତାଙ୍କରି କଥା ଅନୁସାରେ ସେ ଚରିତ୍ରକୁ ମୋତେ କରିବା ପାଇଁ ପଡ଼େ। କରିବାକୁ ବହୁତ କଷ୍ଟ ଲାଗେ ତ କାଳେ କେଉଁଠି କ'ଣ ଟିକେ ଭୁଲ ରହିଯିବ ଦର୍ଶକ ନିଶ୍ଚୟ, କାରଣ ଦର୍ଶକ ଆମର ଈଶ୍ୱର, ତାଙ୍କ ପାଇଁ ଆମେ କରୁଛୁ ସବୁ। ଯଦି ତାଙ୍କୁ ଭଲ ନ ଲାଗିବ, ଯଦି ତୁମେ ରାନ୍ଧି ବାଢ଼ିକି ରଖିଥିବ ଖାଇବା ଜିନିଷ, ଲୋକ ଯିଏ ଖାଇବେ, ହେ ତରକାରୀଟା ଭଲ ହେଇନି କହିବେ, ମନଟା ଖରାପ ଲାଗିବ ନା। ସେଥିପାଇଁ ବହୁତ ଜଗି ରଖି ଅଭିନୟ କରିବା ପାଇଁ ପଡ଼େ।